ଏଇଠି ଲାଗିଲା ନିଆଁଟା ନା?
ହଁ, ଏଇଠି ଲାଗିଲା, ଇଞ୍ଜିନ୍ ଫାଟିବ ଏଇଟା।
ଏଟା ବଷ୍ଟ କରିବ ନା?
ହଁ, ୟା ପରେ ବଷ୍ଟ କରୁଛି।
ଟାୟାରଟା ଗଲା, ଟାୟାର ପରେ।
ଟାୟାର ପରେ ବଷ୍ଟ କଲା।
ବଷ୍ଟ କରିଛି କେଉଁ ଟାଇମ୍ରେ?
ଟାଇମ୍।
17, 18।
ଟାଇମ୍ ଯାଇଛି।
1:17।
ଗୋଟେ।
ନା, କେଉଁ ଟାଇମ୍ରେ ସେଟା ବଷ୍ଟ କରୁଥିବେ?
824, ଠିକ୍ ଅଛି।
ଠିକ୍ ଅଛି।
କାଲି ସାର୍ ରାତିରେ ଆମେ 1:15 ଉଠିଲା ବେଳକୁ, ମାନେ ଆବାଜ ଶୁଣିକି ଉଠିଲୁ, ଜୋରସେ ଫୁଟିଲା, ଆବାଜ ହେଲା। ଆମେ କହିଲୁ ଏତେ ଜୋର କ'ଣ ଆବାଜ ହେଉଛି? ଫ୍ୟାନ୍ ଚାଲିଥିଲା, ଆମେ ଶୋଇଥିଲୁ ନିଦରେ। ତା ବାପା ନଥିଲେ, ସେଠି ଗୋଟେ ରୁମ୍ ଅଛି ସେ ରାସ୍ତା ପାଖରେ, ସେଠି ଶୋଇଥିଲେ। ଆମେ ଛୁଆ ସବୁ ହାଉଳି ଖାଇକି ସବୁ କାନ୍ଦିଲେ। ଆଗେ ଆସିକି ମୁଁ ଆସି ଏପଟ ଡୋର୍ ଖୋଲିଲା ବେଳକୁ ନିଆଁ ଅତିରିକ୍ତ ମାନେ ଘରକୁ ପେଲିଗଲା ରକମ ପେଲି ହେଉଛି। ଡୋର୍ ପାଖରେ ମାନେ ଖୋଲିଦେଲା ବେଳକୁ ଗ୍ରିଲ୍, ମାନେ ନିଆଁ ସବୁ ଦେଖିଲା ବେଳକୁ ଉତ୍ତେଜିତ। ଆମେ ଡରିକି ଛୁଆଙ୍କୁ ନେଇକି ସେପଟେ ଦୁଆର ମୁହଁରେ କାଢ଼ିନି, ଆଉ ଟାଙ୍କି ଫାଙ୍କି ସବୁ ସେପଟକୁ ବାହାରେ ପଟକୁ କାଢ଼ିଲି। ଆଉ ତାପରେ ମୋ ହଜବେଣ୍ଡ ଯାଇ ତାଙ୍କୁ ଫୋନ୍ କଲି, ସେମାନେ ଆସିଲେ। ଆଉ ଫାୟାର ଷ୍ଟେସନକୁ ଫୋନ୍ କଲୁ, ଥାନାକୁ ଫୋନ୍ କଲୁ। ଆଉ ନିଆଁ ସାର୍ ଏତେ ସେ ଯେ ଘର କାନ୍ଥ ତ ଜଳି ଯାଇଛନ୍ତି, ଦେଖୁଛନ୍ତି, ଗଛପତ୍ର ଯାହା ହେଇ। CCTV ଫୁଟେଜରେ ସାର୍ ପେଟ୍ରୋଲ ଛଟା ହେଇଛି, ଦୁଇ ବାର ଛାଟିଛନ୍ତି, ଛାଟିକି ନିଆଁକୁ ଛାଟିଛନ୍ତି, କିନ୍ତୁ ଲୋକ ଦେଖାଯାଉନାହିଁ। ଖାଲି ଜିନିଷଟା ଏଇଟା କରାହେଉଛି ଗୋଟେ ସାଇଡ଼ରୁ, ବ୍ୟାକ୍ ସାଇଡ଼ରୁ କରାହେଇଛି। କ'ଣ କାରଣ? ମୋ ସ୍ୱାମୀ ସାର୍ ହେଉଛି ଯେଉଁ RPF ସାର୍ଙ୍କ, ଯେଉଁ ରେଲୱେ RPF sir, ତାଙ୍କ ସାଙ୍ଗରେ ଯାଇକି କୋଇଲା ଗାଡ଼ି ଧରେଇଥିଲେ। କାଲି ବି ସେଇ ଗାଡ଼ି ଧରା ହେଇଥିଲା। ଆମେ ପୂର୍ବରୁ ଦେଇଥିଲୁ, ରୁରାଲରେ ଆମେ ଲିଖିତ ଆକାରରେ ଦେଇଥିଲୁ। ଆମକୁ ଧମକ ଦିଆ ହେଇଥିଲା, ଏରକମ ତୁମ ସ୍ୱାମୀକି ମାରିଦେମୁ, ତୁମକୁ ଜୀବନ କରିମୁ, ତୋତେ ବିଧବା କରିଦେମୁ, ଏରକମ ମୋତେ ଗାଳି ଦେଇଥିଲେ ଅଜଣା ନମ୍ବର। ତାପରେ ଆମେ ଜାଣିନୁ ଯେ ସେ ନମ୍ବର ହେଉଛି ନିଲୁ ବୋଲି ଜଣଙ୍କ ନାଁ। ଆଉ ହେଉଛି ତାପରେ ସେଇ ନାଁରେ ଆମେ ବାହାର କରି ସାର୍ଙ୍କୁ ଜଣେଇଥିଲୁ, ରୁରାଲରେ IIC ସାର୍ଙ୍କୁ ଜଣେଇଥିଲୁ। I sir ଆମର ଯେଉଁ ସେକେଣ୍ଡ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଆମକୁ ଗୁଡ଼େଇ ଦେଲେ, ଘଉଡ଼େଇକି ଧମକେଇକି କାଢ଼ିଦେଲେ। କହିଲେ ତୁମକୁ ଭିତରେ କରିଦେମୁ, ତୁମେ ଯାଅ ଘରେ ଚୁପଚାପ ବସ, ତୁମର ଆଉ ଦୁନିଆ ଇଏ ଅଭିଯୋଗ ଅଛି, ତୁମେ ଘରେ ବସ, ଚୁପଚାପ ବସ, ତୁମ ଗାଁଟାରୁ ସବୁ ନାଗୁଛନ୍ତି ନା। କହିଲେ ଆମେ ବସିନୁ। ହଁ, ଏ କୋଇଲା ମାଫିଆ ମାନେ ସାର୍ ଷଡ଼ଯନ୍ତ୍ର କରିକି ଆମ ଗାଁର 2 ଜଣ ଲୋକଙ୍କୁ ହାତରେ ରଖିକି ସାର୍ ଏମିତି କାମ କରିଛନ୍ତି।
କୋଇଲା ଯେଉଁ ଯାଉଛି, ମୋତେ RPF OC ଏବଂ ତାଙ୍କର କ୍ରାଇମ୍ ବ୍ରାଞ୍ଚ ମୋତେ ଆସିକି କହିଲେ ଏପଟେ ଯାଉଛି? ମୁଁ ହଁ ଯାଉଛି। କହିଲେ ଟିକେ ରହିବ, ଆମକୁ ସାହାଯ୍ୟ କରିବ। ମୁଁ ସାହାଯ୍ୟ କରିଥିଲି। ତାଙ୍କ ଗାଡ଼ି 2 ଥର ଧରା, 3 ଥର ଧରି ସାରିଲେଣି। ଫେର କାଲି ଧରା ହେଲା, 3 ଟ୍ରିପ୍ ମାଲ ଥିଲା, ଗୋଟେ ଗାଡ଼ି ଧରା ହେଲା। ସେଠୁ ଗାଡ଼ି ଧରା ହେଇସାରିଲା ପରେ ଆସିଲା ବେଳକୁ ଏଠି ମୋର ନିଆଁ ଲାଗିଗଲାଣି। ଏମାନଙ୍କର ମୁଖ୍ୟ ଲୋକ ହେଲା ନିଲୁ, ବୁଲୁ, ଆଉ ଆମ ଗାଁର 3-4 ଜଣ ଅଛନ୍ତି, ଆଉ ବାଲି ବିଲ ସବୁ। ଏଇ ରାଗରୁ ମୋ ଗାଡ଼ି ଖାଲି ନିଆଁ ଲଗେଇ ଦେଇଛନ୍ତି କୋଇଲା ମାଫିଆ ମାନେ ସବୁ। ହ୍ୟାଲୋ ସାର୍, ନମସ୍କାର। ଗୋଟେ କାର୍ ଜଳି ଯାଉଛି, ଦୁଇତାଲା ବିଲ୍ଡିଂ ପୁରା, ଆହୁରି ପେଟ୍ରୋଲ ଅଛି। ଫୋନ୍ ନମ୍ବରଟା ନା, ଆପଣ ଆସନ୍ତୁ ଇଚ୍ଛାପୁର ଛକକୁ, ମୋ ପିଲା ଅଛନ୍ତି। Phone number sir 94 sir 94 9438456603 9। ହଁ ଆଜ୍ଞା, ଆଜ୍ଞା ସାର୍, ଭଦ୍ରକ ଇଚ୍ଛାପୁର ମାରପୁର ଆଜ୍ଞା।
ପେଟ୍ରୋଲ ଗାଡ଼ି ସାର୍, ଶୀଘ୍ର ଟିକେ ଆସନ୍ତୁ।